କଳାହାଣ୍ଡି ଜିଲ୍ଲା ସୀମାନ୍ତ କୋକସରା ବ୍ଲକ ଆମପାଣି ଜନଜାତି ଆବାସିକ ବିଦ୍ୟାଳୟରେ ଅସ୍ଥାୟୀ ସଂଗରୋଧ ଗୃହରୁ ଗତକାଲି ରାତିରେ 25 ଜଣ ଶ୍ରମିକ ଫେରାର ହୋଇଥିବା ଜଣାପଡ଼ିଛି। ରାଜ୍ୟ ବାହାରୁ ଆସୁଥିବା ଶ୍ରମିକମାନଙ୍କୁ ଏହି ସଙ୍ଗରୋଧରେ କଳାହାଣ୍ଡି ପ୍ରଶାସନ ଦ୍ୱାରା ରଖିବା ବ୍ୟବସ୍ଥା କରାଯାଇଛି। ଲକଡାଉନ ଯୋଗୁଁ ରାଜ୍ୟ ବାହାରୁ ଓ ଜିଲ୍ଲାର ବିଭିନ୍ନ ସ୍ଥାନରେ କାମ କରୁଥିବା ଶ୍ରମିକମାନେ ଘରମୁହାଁ ହୋଇଛନ୍ତି। ମୋଟ 64 ଜଣ ଶ୍ରମିକ ଏହି ସଙ୍ଗରୋଧରେ ରହୁଥିଲେ। ତେବେ ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଅଞ୍ଚଳର 26 ଜଣ ଶ୍ରମିକ ଫୁଲବାଣୀରୁ ଚାଲି ଚାଲି ଫେରୁଥିବା ସମୟରେ ଆମପାଣି ପୋଲିସ ସେମାନଙ୍କୁ ଅଟକ ରଖି ବ୍ଲକ ପ୍ରଶାସନ ସହାୟତାରେ ସଂଗରୋଧ ଗୃହରେ ରଖିଥିଲେ। ତେବେ ଗତକାଲି କୌଶଳ କ୍ରମେ 25 ଜଣ ଶ୍ରମିକ ଫେରାର ହୋଇଛନ୍ତି। ଆଜି ସକାଳୁ ଘଟଣାସ୍ଥଳରେ କୋକସରା ବ୍ଲକ ତହସିଲଦାର, ବିଡିଓ ପହଞ୍ଚି ତଦନ୍ତ କରୁଥିବା ଦେଖିବାକୁ ମିଳିଛି। ଧର୍ମଗଡ଼ରୁ ଲକ୍ଷ୍ମୀକାନ୍ତ ଧଙ୍ଗଡ଼ା ମାଝୀଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।